ବୀର ପାଇକଙ୍କ ଗାଁ ଧୁମାଭଟା। ଦିନ ଥିଲା ଏଠାରେ ପ୍ରସ୍ତୁତ ହେଉଥିଲା ପାଟଣା ମହାରାଜାଙ୍କ ରଣକୌଶଳ। ଗାଁ ବିଷୟରେ ଅନେକ କିମ୍ବଦନ୍ତୀ ଥିଲେ ମଧ୍ୟ ଆଜି ବି ପାଇକ ପୁଅ ମନେ ପକାଉଛି ତାର ପୂର୍ବପୁରୁଷଙ୍କ କଥା। ରାଜା ରାଜୁଡ଼ା ସମୟରେ ଧୁମାଭଟା ଗାଁର କ୍ଷତି ସବୁଆଡ଼େ ରହିଥିଲା, ମାତ୍ର ଆଜି ଅବହେଳିତ ହୋଇ ପଡ଼ି ରହିଛି ଏହି ଗାଁ। ଆଜି ମୋ ଗାଁ କଥାରେ ଦେଖିବା ପାଟଣାଗଡ଼ ବେଲପଡ଼ା ବ୍ଲକର ଧୁମାଭଟା ଗାଁର ଚିତ୍ର।
ବୀର ପାଇକଙ୍କ ଗାଁ ଧୁମାଗଡ଼। ଧୁମାଗଡ଼ ଅପଭ୍ରଂଶ ହୋଇଛି ଧୁମାଭଟା। ଆସନ୍ତୁ, ଏ ଧୁମାଭଟାରେ କ'ଣ ରହିଛି ସୁବିଧା, କ'ଣ ରହିଛି ଅସୁବିଧା, ଦେଖିବା ଆଜି ମୋ ଗାଁ କଥାରେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସଦର ମହକୁମାରୁ 20 କିଲୋମିଟର ଦୂର ଗଲେ ପଡ଼ିଥାଏ ବେଲପଡ଼ା ବ୍ଲକର ଏହି ଧୁମାଭଟା ଗାଁ। 8ଟି ୱାର୍ଡ ବିଶିଷ୍ଟ ଏହି ଗାଁରେ ରୁହନ୍ତି 8000ରୁ ଅଧିକ ଲୋକ। କୁହାଯାଏ ପାଟଣା ମହାରାଜାଙ୍କ ସୈନ୍ୟ ସାମନ୍ତ ଏଠାରେ ରହୁଥିଲେ। ଯୁଦ୍ଧ ବିଦ୍ୟା ସହିତ ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ରରେ ସିଦ୍ଧହସ୍ତ ଥିଲେ ଏହି ପାଇକ ପୁଅ, ଯାହାର ପ୍ରମାଣ ଏହି ଗାଁରେ ଏବେ ବି ଦେଖିବାକୁ ମିଳିଥାଏ। ଗାଁରେ ରହିଛି ବସ୍ତ୍ରେନ ଦେବୀ, ଜଗନ୍ନାଥ, ରାମ, ଶିବ, ସନ୍ତୋଷୀ ମାଙ୍କ ଭଳି ବିଭିନ୍ନ ଦେବାଦେବୀଙ୍କ ମନ୍ଦିର। ରଥଯାତ୍ରା, ନୂଆଖାଇ, ଦୁର୍ଗାପୂଜା ଆଉ ଶିବରାତ୍ରି ବେଶ୍ ଆଡ଼ମ୍ବରରେ ପାଳନ କରିଥାନ୍ତି ଗାଁ ଲୋକେ। ରାମନବମୀରେ 14 ଦିନ ଧରି ରାମଲୀଳା ପରିବେଷଣ କରାଯାଇଥାଏ। ପାଇକଙ୍କ ଗାଁ ହୋଇଥିବାରୁ ମଶାଲ ଓ ଖଣ୍ଡଯାତ୍ରା ଧୁମଧାମରେ ପାଳନ ହୁଏ। ଧୁମାଭଟା ଗାଁର ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ। ଗାଁରେ ରହିଛି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ସେବା ସମବାୟ ସମିତି, ନୋଡାଲ ପ୍ରାଥମିକ ବିଦ୍ୟାଳୟ, ହାଇସ୍କୁଲ, ପ୍ରତୀକ୍ଷାଳୟ, ପିଲାଙ୍କ ପାଇଁ ରହିଛି ପ୍ରାଥମିକ ବିଦ୍ୟାଳୟ, ଗୋଟିଏ ସରସ୍ୱତୀ ଶିଶୁ ମନ୍ଦିର ଓ ଗୋଟିଏ ଇଂଲିଶ ମିଡିୟମ ସ୍କୁଲ ରହିଛି। ଗମନାଗମନ ପାଇଁ ଗାଁରେ ରହିଛି ପିଚୁ ରାସ୍ତା। ଗାଁରେ 70ଟି ସ୍ୱୟଂ ସହାୟକ ଗୋଷ୍ଠୀ କାମ କରୁଛନ୍ତି।
ଧୂଆଁଟା ଏଇଟା ବହୁତ ଏଇଟା ପୁରୁଣା କଥା ଆଜ୍ଞା। ଏଇଟା ରଜାର ସୈନ୍ୟ ବିଭାଗ ଥିଲା ଏଇ ଧୁମା ଗଡ଼ରେ। ଏଇନା ପାଇକ ମାନେ ସୈନ୍ୟ ସାମନ୍ତ ହେଇକରି ରହୁଥିଲେ, ଆରୁ ରଜା ସୈନ୍ୟ ବିଭାଗ ଏଇଟା ଥିଲେ, ସେଥିଲାଗି ଧୁମା ଗଡ଼ ହେଇକରି ଏଇଟା ରହିଛି।
ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେତେବେଳେ ଲୋକ କାଙ୍ଗାଲ ହେଇଯାଇଥିଲେ। ସେ କାଙ୍ଗାଲ ମାନେ ସେ ବନ୍ଦଟା ଖୋଲିଥିଲେ, ବୁଝିଲେ କି ନାହିଁ? ହୁମରା ଶାସନ ଚଲୁଥିଲା, ସେ ନ୍ୟାୟ ନିଷ୍ପତ୍ତି ପ୍ରଦାନ କରୁଥିଲେ, ଖଜଣା ଅସୁଲ କରୁଥିଲେ, ମାଲଗୁଜାରି ଅସୁଲ କରୁଥିଲେ।
ରାମଲୀଳା ପାର୍ଟି ଅଛନ୍, ନାଟ କରୁଛନ୍ ଆଜି 50-60 ବର୍ଷ ହେଲା। କୀର୍ତ୍ତନ ପାର୍ଟି ଅଛନ୍, 10 ପାର୍ଟି କୀର୍ତ୍ତନ ଅଛନ୍, ପାଲା ଅଛନ୍ 3 ପାର୍ଟି, ସମ୍ପ୍ରଦାୟ 2 ପାର୍ଟି ଅଛନ୍, ଘୁମରା ପାର୍ଟି ଅଛନ୍, ଗଣା ବଜା ବି ଅଛି ଆଜ୍ଞା। ଆରୁ ଏନ୍ତା ଏନ୍ତା ଅନେକ କଲା, ହଲିଆ ଗୀତ।
ଆମର ଯେତେ SHG group ଅଛନ୍ ସମସ୍ତେ ସବୁ କାମରେ ଲାଗିଛନ୍। କିଏ ବ୍ୟବସାୟ କରିছে, କିଏ ଚାଷ କରିছে, ଅନେକ କାମ କରିଛନ୍ ସମସ୍ତେ। ଆର୍ SHG group ହେଲା ବୋଲିକିରି ଆମେ ସବୁବେଳେ ଆଗକେ ବଢ଼ିଛୁଁ ମହିଳାମାନେ।
ଧୁମାଭଟା ଗାଁରେ ଅନେକ ବିକାଶ ହୋଇଛି, ମାତ୍ର ଅନେକ ସମସ୍ୟା ବି ରହିଛି। ପାନୀୟ ଜଳ ସୁବିଧା ପାଇଁ ଓଭରହେଡ୍ ଟାଙ୍କି ଅଛି, ମାତ୍ର ଗାଁକୁ ପାଣି ପହଞ୍ଚୁନି। ପଡ଼ା ମଧ୍ୟରୁ ଯାଇଥିବା ରାସ୍ତାରୁ କଂକ୍ରିଟ ଉଠିଗଲାଣି। ଡାକ୍ତରଖାନା ନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗାଁ ଲୋକେ। ଅନ୍ୟପଟେ ଧୁମାଭଟା ବ୍ୟବସାୟର ପେଣ୍ଠସ୍ଥଳ ଥିବାରୁ ଗାଁ ଉପରେ ଆଖପାଖ ଅଞ୍ଚଳର ଅନେକ ଗ୍ରାମବାସୀ ନିର୍ଭର କରନ୍ତି। ଧୁମାଭଟାକୁ ବ୍ଲକ ମାନ୍ୟତା ପାଇଁ ଦାବି କରୁଛନ୍ତି ଅଞ୍ଚଳବାସୀ।
ଆମ ଗାଁରେ ଜଗନ୍ନାଥ ମନ୍ଦିର ଅଛି, ମାଉସୀ ମନ୍ଦିର ଅଛି, ଧବଳେଶ୍ୱର ମନ୍ଦିର ଅଛି, ନାଗେଶ୍ୱର ମନ୍ଦିର ଅଛି, କାଳିକା ମନ୍ଦିର ଅଛି, ବସ୍ତ୍ରନ ମନ୍ଦିର ଅଛି, ସମଲେଶ୍ୱରୀ ମନ୍ଦିର ଅଛି, ଗଙ୍ଗାଦେବୀ ମନ୍ଦିର ଅଛି। ଏ ସବୁବେଳେ ପର୍ବପର୍ବାଣୀ ଲାଗିକରି ଆମ ଗାଁରେ ସବୁବେଳେ ଚାଲିଛି ଆଜ୍ଞା।
ପ୍ରଥମେ ଆମର ପାଣିର ଅସୁବିଧା ଅଛି, ତାପରେ ଡ୍ରେନେଜ୍, ସେଥିରେ ମଶା ମାଛି ବିଭିନ୍ନ ପ୍ରକାର ଏଇଟା ଆସୁଛି। ଆରୁ ଆମ ଦୁମାଭଟାରେ ଗୋଟେ ବ୍ଲକଟେ ହେଲେ ଆଖପାଖ ଲୋକ ଉପକୃତ ହେଇପାରିତେ।
ଆମର ପଦମପୁରରେ ଥିଲେ ହୀରା ଆଉ ମଦନ ଗୁରୁ ଦୁଇ ଭାଇ ବୁଢ଼େ ପରିବାରର। ସେମାନେ ଆସିଲେ ଯେତେବେଳେ ସେମାନଙ୍କୁ ପଠା ହେଲା, ସେନୁ ମାନେ ଯୁଦ୍ଧ କି କଳ କୌଶଳ କରିକିରି ସେ ଦେବୀକି ଆଣିଲେ। ଦେବୀ କେ ଯେତେବେଳେ ଆଣିଲେ, ଦେବୀ କହିଲେ ଯେ ମୁଇଁ ଯେତେ ଜାଗାରେ ବି ଷ୍ଟପେଜ ମୋତେ ରଖବ, ସବୁ ଜାଗାରେ ମୋତେ ପୂଜା ଦେବ। ତାପରେ ଏଇଟା ଯେତେବେଳେ ଧୁମା ଗଡ଼ ହିସାବରେ ଥିଲା, ସବୁ ସୈନ୍ୟ ସାମନ୍ତ ଏଇଟା ଗଡ଼ ହିସାବରେ ରହୁଥିଲେ ବୋଲିକିରି ସେଟା ଧୁମା ଗଡ଼ ଥିଲା।
ମୁଖ୍ୟ ସମସ୍ୟା ତ ପହିଲା ପାଣିର ସମସ୍ୟା ରହୁଛେ। 2 ନମ୍ବର ହେଲା ଆମର ହସ୍ପିଟାଲ ଉପରେ ନେଇକରି ବହୁତ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍, ଯେନ୍ଟାକି ଆମେ ହସ୍ପିଟାଲ ଜର ଦୁଃଖଟେ ହେଲା ଯଦି ହେଲା ବୋଲେ ଆମକେ ପାଟଣାକେ 20 କିଲୋମିଟର ଯିବାର ପଡ଼ୁଛେ। ଇଆଡ଼କେ ଯିମୁ ବ୍ଲକକେ ଯଦି ଯିମୁ ବୋଲେ ଆମକେ 15-16 କିଲୋମିଟର ରହୁଛେ। 2 ନମ୍ବର ହେଲା ଆମ ଧୁମାଭଟାରେ ପ୍ରକାର ଡ୍ରେନ୍ର ସୁବିଧା ନେଇ ହେଇପାରୁଛେ, ଯେନ୍ଟାକି ବର୍ଷା ପାଣିଟେ ହେଲେ ବହୁତ ଅନେକ ଗୁଡ଼ିଏ ପାଣି ଜମା ରହୁଛେ, ଲୋକ ଯାତାୟାତ କରବା ଲାଗି ବହୁତ ଅସୁବିଧା ରହୁଛେ।
ଗାଁରେ ଡାକ୍ତରଖାନା ଓ ପାଣି ପରି କିଛି ସମସ୍ୟା ଥିଲେ ମଧ୍ୟ ଗାଁରେ ଅନେକ ସୁବିଧା ମଧ୍ୟ ରହିଛି।
ଏଣୁ ପ୍ରଶାସନ ଏ ଅସୁବିଧା ଗୁଡ଼ିକ ପ୍ରତି ଦୃଷ୍ଟି ଦେଇ କେବେ ଏହାର ସମାଧାନ କରୁଛି ଦେଖିବାକୁ ବାକି ରହିଲା। ପାଟନାଗଡ଼ ଧୁମାଭଟାରୁ ସୁଧାକର ଦାସ, କଳିଙ୍ଗ ଟିଭି।
ଗାଁର ସମସ୍ୟାର ସମାଧାନ ନେଇ କ'ଣ କହୁଛନ୍ତି ବିଡିଓ, ଆସନ୍ତୁ ଶୁଣିବା।
ପ୍ରଥମେ ତ ପାଣି ପାଇଁ ଯେଉଁଟା ଆମର RWSS ଜେଇଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ସେଥିପାଇଁ ସେ ଶୀଘ୍ର ଯାଇକରି ରିପେୟାର କରିକରି ଏବଂ ତୁରନ୍ତ ସବୁ ଘରକୁ ପାଣି ପାଇଁ ବ୍ୟବସ୍ଥା କରିବେ। ରୋଡ଼ ପାଇଁ ଆମ ପଞ୍ଚାୟତରୁ ପଇସା ଧରାଯିବ GPDPରେ ଏବଂ ଯେଉଁ ଯେଉଁ ଜାଗାରେ ଅସୁବିଧା ଅଛି, କଂକ୍ରିଟ୍ ଉଠିଯାଇଛି, ଡ୍ରେନେଜ୍ ସହିତ ରୋଡ଼ ବି କରାଯିବ। ମେଡ଼ିକାଲ ଅଫିସର CSC ସହିତ ମୁଁ ଡିସ୍କସନ୍ କରିବି ଏବଂ କ'ଣ ହେଇପାରିବ ସେ ଭିତରେ ମୁଁ ଚିନ୍ତା କରିବା।